ଅକ୍ଟୋବର ୭ ର ପ୍ରତିଶୋଧ ପୂରଣ କରିଛି ଇସ୍ରାଏଲ। ଇରାନ ରାଜଧାନୀ ତେହରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିୟାଙ୍କୁ ହତ୍ୟା କରାଯାଇଥିବା ନେଇ ଇରାନର ଟିଭି ଚ୍ୟାନେଲ ପକ୍ଷରୁ ଦାବି କରାଯାଇଛି। ଏହାଫଳରେ ଦୀର୍ଘ ୯ ମାସ ଧରି ଚାଲିଆସିଥିବା ଯୁଦ୍ଧରେ ଇସ୍ରାଏଲକୁ ଏକ ବଡ଼ ସଫଳତା ମିଳିଛି। ଇରାନରେ ହମାସ ମୁଖ୍ୟଙ୍କୁ ଇସ୍ରାଏଲ ହତ୍ୟା କରିଥିବା କୁହାଯାଉଛି। ଇରାନର ରାଜଧାନୀ ତେହରାନରେ ଇସ୍ମାଇଲ ହାନିୟା ରହିଥିବା ଘରକୁ ଇସ୍ରାଏଲ ଉଡ଼ାଇ ଦେଇଥିବା ଦାବି କରାଯାଉଛି। ଫଳରେ ହମାସ ମୁଖ୍ୟ ଇସ୍ମାଇଲ ହାନିୟାଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ପକ୍ଷରୁ ଏକ ବୟାନ ଜାରି କରି କୁହାଯାଇଛି, ହାନିୟାର ଆଡ୍ଡାସ୍ଥଳକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିଲା। ଫଳରେ ହମାସ ମୁଖ୍ୟଙ୍କର ମୃତ୍ୟୁ ଘଟିଥିଲା। ଏଥିସହିତ ହାନିୟାଙ୍କର ଜଣେ ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ଘଟିଥିବା କୁହାଯାଉଛି। ଆଜି ସକାଳ ସମୟରେ ଏହି ଆକ୍ରମଣ କରାଯାଇଥିବା କୁହାଯାଉଛି। ତେବେ ଆକ୍ରମଣରେ ମୃତ୍ୟୁବରଣ କରିବା ପୂର୍ବରୁ ଇସ୍ମାଇଲ ଇରାନର ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ସେହି ସମୟରେ ହାନିୟା ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ସହ ସାକ୍ଷାତ କରିଥିଲେ। ଗତ ଏପ୍ରିଲ ମାସରେ ଇସ୍ରାଏଲର ସୁରବଳ ପକ୍ଷରୁ ହାନିୟାଙ୍କ ୩ ପୁତ୍ରଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତବର୍ଷ ଅକ୍ଟୋବର ୭ରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ବେଳେ ସେହି ଆକ୍ରମଣରେ ୧୨୦୦ ଲୋକଙ୍କର ମୃତ୍ୟୁ ଘଟିଥିଲା। ହମାସ ୨୫୦ ଜଣ ନାଗରିକଙ୍କୁ ବନ୍ଦୀ କରିନେଇଥିଲା। ଏବେ ବି ୧୫୦ ବନ୍ଦୀ ହମାସ କବ୍ଜାରେ ରହିଥିବା ଦାବି କରାଯାଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ୩୯,୦୦୦ରୁ ଅଧିକ ଫିଲିସ୍ତିନୀ ନାଗରିକଙ୍କ ମୃତ୍ୟୁ ଘଟିଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଇଛି।